ଏହା କି ଆମ ସମାଜର ସଂସ୍କୃତି? ଦୋଷୀଙ୍କୁ ତୁରନ୍ତ ଗିରଫ କର ଏବଂ ନ୍ୟାୟ ଦିଅ। ଶିଶୁଙ୍କୁ ସୁରକ୍ଷା ଦେବା ବଦଳରେ ନିର୍ଯାତନା, ଏହା ଲଜ୍ଜାଜନକ। ପ୍ରଶାସନ କେଉଁଠି? ଏହି ଘଟଣାର ଦାୟୀ କିଏ? ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ ଭିଡ଼ିଓଟି ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର। ସେଠାରେ ଘଟିଥିବା ଏକ ଲଜ୍ଜାଜନକ ଓ ଅମାନବୀୟ ଘଟଣା ସମଗ୍ର ରାଜ୍ୟକୁ ଚମକାଇ ଦେଇଛି। ଜଣେ ନାବାଳକଙ୍କୁ ସର୍ବସାଧାରଣ ରାସ୍ତାରେ ଅପମାନଜନକ ଭାବରେ ନିର୍ଯାତନା ଦେଇ ତାଙ୍କ ଗଳାରେ ପ୍ଲାକାର୍ଡ ଝୁଲାଇ ଘୁରାଯାଇଥିବା ଘଟଣା ସମାଜର ମାନବିକତାକୁ ପ୍ରଶ୍ନରେ ପକାଇଛି। ଖବର ଅନୁସାରେ, ସ୍ଥାନୀୟ ଗୋଟିଏ ଦୋକାନରୁ ଶିଶୁଟି ଔଷଧ ଚୋରି କରିଥିବା ଅଭିଯୋଗ ଥିଲା। କିନ୍ତୁ ଏହାପରେ ଦୋକାନ ମାଲିକ ନିଜେ ଆଇନକୁ ହାତରେ ନେଇ ଶିଶୁଟିକୁ ସର୍ବସାଧାରଣ ମଝିରେ ଏପରି ଅପମାନଜନକ ଦଣ୍ଡ ଦେଇଥିବା ଦେଖାଯାଇଛି। ଶିଶୁଟିଙ୍କ ଗଳାରେ ଲେଖାଥିବା ପ୍ଲାକାର୍ଡ ତାଙ୍କୁ ସାମ୍ନାସାମ୍ନି ଲଜ୍ଜିତ କରିବା ପାଇଁ ବ୍ୟବହୃତ ହୋଇଥିଲା। ଏହା ସହିତ କିଛି ଲୋକ ଏହି ଘଟଣାର ଭିଡ଼ିଓ ଧାରଣ କରି ସୋସିଆଲ ମିଡିଆରେ ପ୍ରଚାର କରିଥିବା ମଧ୍ୟ ଜଣାପଡ଼ିଛି, ଯାହା ଘଟଣାକୁ ଆଉ ଅଧିକ ଗଭୀର କରିଦେଇଛି। ଏହି ଘଟଣା କେବଳ ଜଣେ ଶିଶୁଙ୍କ ଉପରେ ନିର୍ଯାତନା ନୁହେଁ, ବରଂ ସମାଜର ନୀତି ମୂଲ୍ୟ ଓ ମାନବିକତା ପ୍ରତି ଏକ ଗଭୀର ଆଘାତ। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ଏପରି ଅମାନବୀୟ ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଏପରି ଘଟଣାରେ ଜଡ଼ିତ ସମସ୍ତଙ୍କ ବିରୋଧରେ କଡ଼ା ଆଇନ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଲୋକ ଦାବି କରୁଛନ୍ତି। ପ୍ରଶାସନ ଏହାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି ଓ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଆଶା କରାଯାଉଛି। ନ୍ୟାୟ ନ ମିଳିଲେ ଏପରି ଅନ୍ୟାୟ ଆଗାମୀ ଦିନରେ ଆହୁରି ବଢ଼ିବ। ତେଣୁ ସମାଜକୁ ସଚେତନ ହେବା ନିହାତି ଆବଶ୍ୟକ। Bureau report, ST news Odia.